ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାକୁ 40 ଦିନ ବିତିଗଲାଣି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ର ରହସ୍ୟ ଉପରୁ ପରଦା ହଟିପାରୁନି। କେସ୍ଟିରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେବା ପରେ ଗୁଡ଼େଇ ତୁଡ଼େଇ ଅନେକ ହସ୍ତିଙ୍କୁ ପଚରା ଉଚରା ବି ଚାଲିଛି। ତେବେ ବର୍ତ୍ତମାନ ଏକ ବଡ଼ ଖୁଲାସା ହୋଇଛି। ଚିକିତ୍ସା କରିଥିବା ଡାକ୍ତର ଏବଂ ସୌମ୍ୟଙ୍କ ବାପା କରିଛନ୍ତି ଏହି ବଡ଼ ଖୁଲାସା। ସୌମ୍ୟଙ୍କୁ ଯେଉଁ ରାତିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେଦିନ ଡାକ୍ତର ଦେଖିଥିଲେ ଯେ ସୌମ୍ୟଙ୍କ ଜିଭ ନାହିଁ ଏବଂ ତାଙ୍କ ପ୍ରାଇଭେଟ ପାର୍ଟ ବି ନାହିଁ। ଏହାକୁ ପ୍ରଥମେ କୌଣସି ଧାରୁଆ ଅସ୍ତ୍ରରେ କଟାଯାଇ ପରେ କିରୋସିନ ଢାଳି ନିଆଁ ଲଗାଇ ଦିଆଗଲା ପରି ଜଣାପଡୁଥିଲା ବୋଲି ସୌମ୍ୟଙ୍କ ବାପା କହିଛନ୍ତି। ସୌମ୍ୟଙ୍କ ବାପା ଏହି ବଡ଼ ଖୁଲାସା କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ମୋ ପୁଅ ଜଙ୍ଗଲ ମାଫିଆମାନଙ୍କର ଦୁଇଟି ଟ୍ରକ୍ ସିଜ୍ କରିଥିଲା। ଡିଏଫ୍ଓ ମନା କରିବା ସତ୍ତ୍ୱେ ମଧ୍ୟ ସେ ଏପରି କରିଥିଲା। ତେଣୁ ଡିଏଫ୍ଓଙ୍କର ମୋ ପୁଅ ଉପରେ ରାଗ ବଢ଼ିଥିଲା। ଅନ୍ୟପଟେ ସୌମ୍ୟଙ୍କ ଭାଇ କହିଛନ୍ତି, ପ୍ରଥମେ ଆମେ ଜାଣିଥିଲୁ ଡିଏଫ୍ଓ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି। ଏବେ ନିରୀକ୍ଷଣ ପରେ ଜଣାପଡ଼ିଲା ଯେ ମମତା ପଣ୍ଡା ମଧ୍ୟ ଏଥିରେ ସାମିଲ ଅଛନ୍ତି। ଯେଉଁ ହିସାବରେ କ୍ରାଇମ୍ ହୋଇଛି, ଆଉ ଏମାନେ ତାଙ୍କୁ ଖସି ଯିବାରେ ସାହାଯ୍ୟ କରିଛନ୍ତି, ଆଉ ଯେଉଁ ସବୁ ସୁରାଗ ଥିଲା ତାକୁ ନଷ୍ଟ କରି ତଦନ୍ତ ବିଫଳ କରିବାରେ ସାହାଯ୍ୟ କରିଛନ୍ତି। ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ପଚରାଯାଉ ଯେ ସେ ଏପରି କାହିଁକି କଲେ। ସେପଟେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନ ବାଣରେ ଘାଇଲା ହୋଇଛନ୍ତି ମମତା ପଣ୍ଡାଙ୍କଠାରୁ ଆରମ୍ଭ କରି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ପର୍ଯ୍ୟନ୍ତ। ମୃତ୍ୟୁ ମାମଲାର ଖୋଳତାଡ଼ ଜାରି ରଖିବା ସହିତ ତହସିଲଦାରଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଦୁଇ ଜଣ ଡାକ୍ତର ଏବଂ ପରେ ତହସିଲଦାର ଥିବା ନେଇ ଜଣାପଡ଼ିବା ପରେ ଏବେ ଭାଇରାଲ ହେଉଥିବା ଭିଡିଓରୁ ସ୍ପଷ୍ଟ ବାରି ହେଉଛି ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ଯେତେବେଳେ ଲେଖାଯାଉଥିଲା, ସେତେବେଳେ ଦୁଇ ଡାକ୍ତର ତହସିଲଦାରଙ୍କ ସହିତ ଉପସ୍ଥିତ ଥିଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ତେବେ ଡିଏଫ୍ଓ ସେ ସମୟରେ କାହିଁକି ଉପସ୍ଥିତ ଥିଲେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସାଲାଇନ୍ ଦେଇ ପ୍ରାଥମିକ ଚିକିତ୍ସା କରାଯିବା ପରେ ସୌମ୍ୟଙ୍କର ଚେତା ଫେରିଥିଲା ବୋଲି କହିଛନ୍ତି ଡାକ୍ତର। ସେପଟେ ଜଗୁଆଳିଙ୍କୁ ଜେରା ବେଳେ ଘଟଣାସ୍ଥଳରେ ଜିଲ୍ଲାପାଳଙ୍କ ଉପସ୍ଥିତି ନେଇ ସେ ବୟାନ ଦେଇଥିବା ବେଳେ ଏହାକୁ ନେଇ ମଧ୍ୟ ଉଠିଛି ଅନେକ ପ୍ରଶ୍ନ। ପୁଅର ହତ୍ୟାକାରୀକୁ ତୁରନ୍ତ ଧରିବାକୁ ଘର ଲୋକେ ଦାବି କରୁଥିବା ବେଳେ ଅନ୍ୟପଟେ ସୌମ୍ୟ କେତେ ଜଣ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହୋଇଥିଲେ, କିଏ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ବଡ଼ ଡାକ୍ତରଖାନାକୁ ରେଫର କଲା, ସେ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିବା ବୋଲି ଅନୁମାନ କରାଯାଉଛି। ବିଶେଷ କରି ମୃତ୍ୟୁକାଳୀନ ଜମାନବନ୍ଦୀ ଉପରେ ତଦନ୍ତ କରାଯାଇଥିବା ସୂଚନା ମିଳିଛି। ପ୍ରଥମତଃ କେଉଁ ପରିସ୍ଥିତିରେ ମୃତ୍ୟୁକାଳୀନ ଜମାନବନ୍ଦୀ ଗ୍ରହଣ କରାଯାଇଥିଲା, କିଏ ତାଙ୍କୁ ମୃତ୍ୟୁକାଳୀନ ଜମାନବନ୍ଦୀ ଦେବା ପାଇଁ କହିଥିଲେ, କାହା ନିର୍ଦ୍ଦେଶରେ ମୃତ୍ୟୁକାଳୀନ ଜମାନବନ୍ଦୀ ଗ୍ରହଣ କରାଯାଇଥିଲା, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅନ୍ୟ ଦୁଇ ଡାକ୍ତର କୃଷ୍ଣଚନ୍ଦ୍ର ବେହେରା, ଅଭିଳାଷ ପଣ୍ଡାଙ୍କୁ ପଚରାଉଚରା କରାଯାଇଛି। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଯେତେ ଆଗଉଛି, ସେତେ ନୂଆ ନୂଆ ଚରିତ୍ର ମଧ୍ୟ ସାମ୍ନାକୁ ଆସୁଛନ୍ତି। ଘଟଣା ସହିତ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଚାଲିଛି ମାରାଥନ ଜେରା। ସହକର୍ମୀ ଏସିଏଫ୍, ଫରେଷ୍ଟ ଗାର୍ଡ, ରୋଷେୟା, ଜଗୁଆଳି, ମାଳି ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଡ଼ିତ। ତେଣୁ ଜଣକୁ ଜଣ ଡାକି ଜେରା କରୁଛି କ୍ରାଇମବ୍ରାଞ୍ଚ। ସେମାନଙ୍କଠାରୁ ସେଦିନର ଘଟଣା ବାବଦରେ ଟିକି ନିକି ଜାଣିବାକୁ ପ୍ରଶ୍ନ ପରେ ପ୍ରଶ୍ନ ବାଣ କରିଚାଲୁଛି କ୍ରାଇମବ୍ରାଞ୍ଚ। ଆଉ 4 ଘଣ୍ଟାର ପଚରା ଉଚରାରେ ଅନେକ ଗୁମର ବି ଖୋଲିଥିଲେ ମାଳି ଏବଂ ଜଗୁଆଳି। ମୁଖ୍ୟ ଫାଟକ ଜଗୁଆଳି କହିଥିଲେ, ଘଟଣା ଦିନ ରାତି ପ୍ରାୟ 8ଟା ବେଳେ ଜିଲ୍ଲାପାଳ ଡିଏଫ୍ଓଙ୍କ ଘରକୁ ଯାଇଥିଲେ। ଏପରିକି ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲ ନେବା ବେଳକୁ ମଧ୍ୟ ସେ ଘଟଣାସ୍ଥଳରେ ଉପସ୍ଥିତ ଥିବା କ୍ରାଇମବ୍ରାଞ୍ଚ ଏବଂ ଗଣମାଧ୍ୟମ ଆଗରେ ଜଗୁଆଳି ସ୍ପଷ୍ଟ କରିଥିଲେ। ତେବେ ସବୁ ପ୍ରମାଣ ଆସିବା ପରେ ସୌମ୍ୟଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। Bureau report, Abhay news Odisha.